ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାତିରେ ଶୋଇବା ପୂର୍ବରୁ ମାତ୍ର ଗୋଟିଏ ଥର ଏହି ମନ୍ତ୍ର ପାଠ କରି ଶୋଇଯାଆନ୍ତୁ। ଏହା ଆପଣଙ୍କୁ ଚମତ୍କାରୀ ଫାଇଦା ଦେଇଥାଏ। କିନ୍ତୁ ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ପ୍ରତିଦିନ ପାଠ କରିଲେ ହିଁ ଆପଣ ଏହାର ଅଦ୍ଭୁତ ପ୍ରକାର ଚମତ୍କାରୀ କାର୍ଯ୍ୟ ସମ୍ବନ୍ଧରେ ଜାଣିପାରିବେ। ଲଗାତାର 41 ଦିନ ପର୍ଯ୍ୟନ୍ତ ଏହାକୁ ପାଠ କଲେ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ଆପଣ ଏହାକୁ ରାତିରେ ପାଠ କରିସାରିବା ପରେ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆପଣ ନିଜେ ମଧ୍ୟ ଏହାର ଚମତ୍କାରୀ ଗୁଣ ସମ୍ବନ୍ଧରେ ଜାଣିପାରିବେ। ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ଶରୀର ମଧ୍ୟକୁ ଏକ ଅଦ୍ଭୁତ ପ୍ରକାର ଶକ୍ତି ପ୍ରବେଶ କରିସାରିଛି। ଏହାକୁ ପାଠ କରିସାରିବା ପରେ ଏହା ଶରୀରର ଏକ ଦୃଢ଼ ରକ୍ଷା କବଚ ରୂପେ କାର୍ଯ୍ୟ କରିଥାଏ। ଶୋଇବା ସମୟରେ କୌଣସି ପ୍ରକାର ଦୁର୍ଘଟଣା ଯେପରି ହାର୍ଟ ଆଟାକ୍, ଦନ୍ତାଘାତ, ଇଲେକ୍ଟ୍ରିସିଟି ସର୍ଟ ସର୍କିଟ୍, ବଜ୍ରପାତ ଏହିପରି ଅନେକ ଦୈବୀ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଆପଣ ଘରେ ଅବା ବାହାରେ, ଖଟ ଉପରେ କିମ୍ବା ଖଟ ତଳେ, କ୍ଷେତ ବାଡ଼ିରେ ଯେକୌଣସି ଜାଗାରେ ଶୋଇ ଯାଇଥାନ୍ତୁ ନା କାହିଁକି, ଏହି ମନ୍ତ୍ର ପାଠ କରି ଶୋଇ ଗଲା ପରେ ଆପଣ ସମସ୍ତ ପ୍ରକାର ଦୁର୍ଘଟଣା ଘଟିବାର ଠାରୁ ଦୂରେଇ ନିଶ୍ଚିନ୍ତ ରହିବେ, ଏଥିରେ ସନ୍ଦେହ ନାହିଁ। ଏପରିକି ଭୂମିକମ୍ପ ହେଲେ ମଧ୍ୟ ଏହା ଆପଣଙ୍କର କୌଣସି କ୍ଷତି ପହଞ୍ଚାଇ ନଥାଏ। ଅନେକ ଲୋକଙ୍କୁ ମଧ୍ୟ ରାତିରେ ଭଲ ନିଦ ଆସିନଥାଏ। ଆପଣ ଏହି ମନ୍ତ୍ର ପଢ଼ି ଶୋଇଯାଆନ୍ତୁ, ନିଦ ବି ଭଲ ଆସିବ। ଏହି ମନ୍ତ୍ର ଏତେ ପ୍ରଭାବଶାଳୀ ଏବଂ ଏଭଳି ଗଭୀର ପ୍ରଭାବ ଆମ ଶରୀର ଉପରେ ପକାଇଥାଏ। ଏହି ମନ୍ତ୍ର ପଢ଼ି ସାରିବା ପରେ ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ଦୁଶ୍ଚିନ୍ତା ବା ସମସ୍ତ ପ୍ରକାର ଦୁଶ୍ଚିନ୍ତା ଦୂର ହୋଇଯାଇଥାଏ। ମନ୍ତ୍ରଟି ଏହି ପ୍ରକାର: ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୁଆଲା। ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୁଆଲା। ଏହି ମନ୍ତ୍ରକୁ ଆପଣ ମାତ୍ର ଗୋଟିଏ ଥର ପାଠ କରିବେ। ଏହି ମନ୍ତ୍ରକୁ ପାଠ କରିବା ପୂର୍ବରୁ ଜୋରରେ ନିଶ୍ୱାସ ନେଇ ନିଶ୍ୱାସକୁ ରୋକି ଏହାକୁ ପାଠ କରନ୍ତୁ। ଅର୍ଥାତ ମନେ ମନେ ଏହି ମନ୍ତ୍ରକୁ ସୁମରଣା କରି ନିଶ୍ୱାସ ପୁନରାୟ ଛାଡ଼ନ୍ତୁ। ଫଳରେ ଏହି ମନ୍ତ୍ରର ପ୍ରଭାବ ଯାଦୁବିଦ୍ୟା ପରି କାମ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ମୋର ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।